ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଆଜି ଆମର ଅତିଥି ରହିଛନ୍ତି କ୍ରିକେଟିୟର ରଶ୍ମି ରଞ୍ଜନ ପରିଡ଼ା। ରଶ୍ମି ରଞ୍ଜନ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ। ଚାରୋଟି ରାଜ୍ୟ ପାଇଁ ଆପଣ ବର୍ତ୍ତମାନ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଯେଉଁଟା ଗୋଟେ ରେକର୍ଡ। 93, 94, 95 ସିଜନରୁ ଖେଳ ଆରମ୍ଭ କଲେଣି ଏବଂ 2013-14ରେ ଆପଣ ପ୍ରତିନିଧିତ୍ୱ। ଏ ଭିତରେ ଏ ରେକର୍ଡ ଗୋଟେ ଅଲୋଡ଼ା ରେକର୍ଡ ହେବାକୁ ଯାଉଛି, ମାନେ ଯାହାକୁ ହୁଏତ ସମ୍ଭବତଃ ଜଣେ ଦୁଇ ଜଣ ପ୍ଲେୟାରଙ୍କ ଭାଗ୍ୟରେ ଜୁଟିଥାଏ, ମାନେ ଗୋଟିଏ ରାଜ୍ୟ ଛାଡ଼ିକି ସେମାନେ ଏକାଧିକ ରାଜ୍ୟର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣଙ୍କୁ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି ପୁଣି ବିଦର୍ଭ ପାଇଁ ପ୍ରତିନିଧିତ୍ୱ କରିବା।
ଦେଖନ୍ତୁ, ନ୍ୟାଚୁରାଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ସମ୍ବିତ ଭାଇ ମୋତେ ଏଇଟା କହିଲେ ଯେ ତୁ ଫାର୍ଷ୍ଟ ଓଡ଼ିଆ ଯେ ଚାରୋଟି ରାଜ୍ୟ ପାଇଁ ରିପ୍ରେଜେଣ୍ଟ କରିବୁ, ସେଟା ଶୁଣିକି ଭଲ ଲାଗିଲା ନା, ଯେଉଁ ଗୋଟେ ହେଲେ କିଛି ତ ଗୋଟେ ଆଚିଭମେଣ୍ଟ ହେଲା no doubt. And being a professional player, last 5 ବର୍ଷ ହେଲା ମୁଁ ଡିଫରେଣ୍ଟ ଷ୍ଟେଟ୍ରେ ଖେଳୁଛି। ତେଣୁକରି ମୋତେ ଲାଗିଲା ହଁ, ଗୋଟେ ସମଥିଙ୍ଗ ଡିଫରେଣ୍ଟ ଆଚିଭ୍ କରିଛି ଫାର୍ଷ୍ଟ ଓଡ଼ିଆ ହିସାବରେ, ମୋତେ ବି ଭଲ ଲାଗୁଛି। ଏବଂ ମୁଁ ଯେହେତୁ ପେଶାଦାରୀ କ୍ରିକେଟର ହେଇଗଲିଣି, ତେଣୁ ଡିଫରେଣ୍ଟ ଷ୍ଟେଟ୍ ପାଇଁ ମୁଁ ବି ଏନ୍ଜୟ କରୁଛି, ଡିଫରେଣ୍ଟ ଚ୍ୟାଲେଞ୍ଜ, ଅଲଗା ଅଲଗା ଜାଗାର ଟିମ୍, ଡିଫରେଣ୍ଟ ପିପୁଲ୍, ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କ ଟିମ୍ କି ଷ୍ଟ୍ରେନ୍ଥେନ୍ କେମିତି କରିବା, ମୋର ଯାହା ଏକ୍ସପିରିଏନ୍ସ ସେମାନଙ୍କୁ ସେୟାର କରିବାକୁ। ତେଣୁ ଏଇଟା ମୋତେ ଆଜିକା ଡେଟ୍ରେ ମୋତେ ଭାରି ଏନ୍ଜୟ କରୁଛି ଆଉ ମୁଁ ଭଲ ଲାଗୁଛି ମୋତେ।
ରଶ୍ମିରଞ୍ଜନ, ଦେଖାଯିବ ଯେ ଚାର ମାନେ ବିଦର୍ଭ ହେଉଛି ଚତୁର୍ଥ ରାଜ୍ୟ। ତା ପୂର୍ବରୁ ଆପଣ ରାଜସ୍ଥାନ ପାଇଁ ଖେଳିଛନ୍ତି, ଆସାମ ପାଇଁ ଖେଳିଛନ୍ତି, ଓଡ଼ିଶା ପାଇଁ ଖେଳିଛନ୍ତି। ବିଦର୍ଭ ପାଇଁ ଯଦିଓ ପ୍ରତିନିଧିତ୍ୱ ମାନେ ଖେଳି ନାହାନ୍ତି ଆପଣ, କିନ୍ତୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏଇ ତିନୋଟି ରାଜ୍ୟ କଥା ଯଦି ମୁଁ ପଚାରିବି, ଓଡ଼ିଶା, ଆସାମ ଏବଂ ରାଜସ୍ଥାନ, ଏ ତିନୋଟି କ୍ରିକେଟକୁ ଆପଣଙ୍କର କଣ୍ଟ୍ରିବ୍ୟୁସନ କିଭଳି ରହିଛି?
ଦେଖନ୍ତୁ, ଓଡ଼ିଶା ପାଇଁ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ମୁଁ ଖେଳିଛି ଆଣ୍ଡ ଆମ ଓଡ଼ିଶାକୁ ଆମ ବ୍ୟାଚ୍ ସେଇ ଟାଇମ୍ରେ ଆମେ ଅପ୍ ଟୁ ସେମିଫାଇନାଲ୍ ପର୍ଯ୍ୟନ୍ତ ନେଇଥିଲୁ, ଯେଉଁଟା ମ୍ୟାକ୍ସିମମ୍ ପହଞ୍ଚିଛି ଓଡ଼ିଶା ବର୍ତ୍ତମାନ ସେବା।
ବରୋଦା ସହିତ ଆପଣ ସେମିଫାଇନାଲ ଖେଳିଲେ।
ଆଜ୍ଞା, ସେଇଟା ଗୋଟେ ଲାକୁନା ରହିଥିଲା, ମାନେ ଲାଇଫ୍ରେ ଗୋଟେ ରିଗ୍ରେଟ୍ ରହିଥିଲା ଯେ ଓଡ଼ିଶାକୁ ଆମେ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲୁନି, କାରଣ ସେଇ ଅପରଚ୍ୟୁନିଟିଟା ମିସ୍ କରିଥିଲୁ। ଏନିହାଉ ମୋତେ ରାଜସ୍ଥାନରେ ତାପରେ ଯେତେବେଳେ ଖେଳିଲି, ତାପରେ ଆସାମରେ ଖେଳିଛି। ଆସାମରେ ମୁଁ ମୋ ପରଫର୍ମାନ୍ସ ଆଣ୍ଡ ଟିମ୍ର ପରଫର୍ମାନ୍ସ ଡିସେଣ୍ଟ ଥିଲା, ବଟ୍ ଏନିହାଉ ବେଶୀ ଦିନ ମୁଁ ଖେଳିନି। ଆଣ୍ଡ ମୋତେ ଯେହେତୁ ସିଏ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ଯେ କ୍ୟାପ୍ଟେନ୍ ହିସାବରେ ଷ୍ଟ୍ରେଟ୍ ଆୱେ, ମୁଁ ଯେତେବେଳେ ତାଙ୍କ ସହିତ ସାଇନ୍ କଲି, ସେମାନେ ଡାଇରେକ୍ଟ କହିଲେ ଆପଣ କ୍ୟାପ୍ଟେନ୍ ହେବେ, ପୁରା ଟିମ୍କୁ ସମ୍ଭାଳିବେ। ତେଣୁ ସେଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ହିସାବରେ ମୁଁ ନେଇଥିଲି। ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଆଉ ଗୋଟେ ଷ୍ଟେଟ୍କୁ ଯାଉଛି ଏବଂ ସିଧା କ୍ୟାପ୍ଟେନ୍।
ସେଠି ଅଧିନାୟକ ଦାୟିତ୍ୱ ମିଳିଛି।
ତେଣୁ ସେ ଗୋଟେ ଏକ୍ସପିରିଏନ୍ସ ଥିଲା ଲାଇଫ୍ର। ଦେନ୍ ଯେତେବେଳେ ମୁଁ ରାଜସ୍ଥାନ ଗଲି, 3 ବର୍ଷ ରାଜସ୍ଥାନ ଖେଳିଲି, ତାପରେ ଦୁଇଥର ଆମେ ଚମ୍ପିଆନ୍ ହେଇଛୁ। ସେଇଟା ମୋର ଲାଇଫ୍ର ମେମୋରେବୁଲ୍ ଟାଇମ୍ ମୁଁ କହିବି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଫାଇନାଲ୍ ଖେଳିଲି, Ranji Trophy final, that too against Baroda. ସେଇ ଯେଉଁ ମ୍ୟାଚ୍ଟା ମୁଁ କେବେ ଭୁଲି ପାରିବିନି, because ସେଇ ମ୍ୟାଚ୍ରେ ମୋର ମନେ ପଡ଼ିଲା ଏଗେନ୍, ଯେତେବେଳେ ଆମେ ସେମିଫାଇନାଲ୍ ଖେଳିଥିଲୁ, ମୁଁ ଯେତେବେଳେ ଓଡ଼ିଶାରେ ଖେଳୁଥିଲି, ସେ ସେମିଫାଇନାଲ୍ ମ୍ୟାଚ୍ ଏବଂ ବରୋଡ଼ା ଜାଗା ତାଙ୍କ ଜାଗାରେ ମ୍ୟାଚ୍ ହେଉଥିଲା, ଯେଉଁଟା ଆମେ ମିସ୍ କରିଥିଲୁ, ଆମେ ସେମିଫାଇନାଲ୍ ଜିତି ପାରିନଥିଲୁ, ଫାଇନାଲ୍ ପହଞ୍ଚିନୁ। ଏବଂ ଫାଇନାଲ୍ ବର୍ତ୍ତମାନ ଯେତେବେଳେ ରାଜସ୍ଥାନ ପାଇଁ ଖେଳୁଥିଲି, ତାହେଲେ ମୁଁ ଡିଟରମାଇନ୍ ହେଇଥିଲି ଯେ ଏଇ ମ୍ୟାଚ୍କୁ ଯେମିତି ହେଲେ ଆମେ ଜିତିବୁ।
ଆପଣ ମାନେ ରାଜସ୍ଥାନ ପାଇଁ ଆପଣ ପ୍ରତିନିଧିତ୍ୱ କଲେ ଏବଂ ବରୋଦା ବିପକ୍ଷରେ ଖେଳିଲେ।
ଆଜ୍ଞା,
ଆପଣ ମାନେ ଯାହା ଲାଗିଲା ସେତେବେଳେ, ମାନେ କ୍ରିକେଟ ସମୀକ୍ଷକ କହିଲେ ଯେ ବୋଧେ ରଶ୍ମିରଞ୍ଜନ ଗୋଟେ ସୁଇଟ୍ ରିଭେଞ୍ଜ ନେଲେ ବରୋଦା ଆଗେନ୍ଷ୍ଟ।
ଏକ୍ଜାକ୍ଟଲି, ମୁଁ ବି ବହୁତ ଡିଟରମାଇନ୍ ଥିଲି ସେ ମ୍ୟାଚ୍ରେ ଏବଂ ମୋର ଇନିଂସଟା ହିଁ ହେଲ୍ପ କଲା ମ୍ୟାଚ୍ ଜିତେଇବାକୁ ଏବଂ ମୋତେ ମ୍ୟାନ୍ ଅଫ୍ the match ମିଳିଥିଲା ସେ ଫାଇନାଲରେ। ତ ସେଇଟା ଲାଇଫ୍ ଟାଇମ୍ ମୋର ଆଜିକା ଡେଟ୍ରେ ଯେତିକି କ୍ରିକେଟିଂ କ୍ୟାରିୟର ଆଚିଭମେଣ୍ଟ ହେଇଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମୋତେ ଲାଗୁଛି।
ସବୁଠୁ ବଡ଼ କଥା ହେଉଛି ରଶ୍ମିରଞ୍ଜନ, ଯେତେବେଳେ ଆପଣ ଓଡ଼ିଶା କ୍ରିକେଟ ପାଇଁ 12 ବର୍ଷ କାଳ ସେବା କଲେ, ଓଡ଼ିଶା କ୍ରିକେଟରେ ରହିଲେ, ତାପରେ ଆସାମର ଅଧିନାୟକ ଦାୟିତ୍ୱ ଆପଣଙ୍କୁ ମିଳିଲା। ଏଠି ମାନେ ଚୟନକର୍ତ୍ତା ଆପଣଙ୍କୁ ଚୟନ କଲେ ନାହିଁ ବା ଆପଣ ଚାହିଁଲେ ନାହିଁ ଓଡ଼ିଶାରେ କଣ୍ଟିନ୍ୟୁ କରିବା ପାଇଁ, that is different. କିନ୍ତୁ ଗୋଟେ ଷ୍ଟେଟ୍ ଆପଣଙ୍କୁ ଡାକିଲା ଏବଂ ସିଧାସଳଖ ଭାବରେ ଅଧିନାୟକ ପଦ ଦେଲା, ଇଏ ଆପଣଙ୍କ କ୍ରିକେଟର ଗୋଟେ ନିର୍ଣ୍ଣାୟକ ମୋଡ଼ ନେଲା କ୍ୟାରିୟରରେ?
ମୁଁ କହିବି ନିଶ୍ଚିତ ଭାବରେ ନେଲା, କାହିଁକି ନିଜ ଷ୍ଟେଟ୍ରେ ମୁଁ ଜାଣିନି ଓଡ଼ିଶାର ଆଉ କିଏ ଯାଇକି ବାହାର ଷ୍ଟେଟ୍ରେ କ୍ୟାପ୍ଟେନ୍ ହେଇଛନ୍ତି କି ନାହିଁ, କିନ୍ତୁ ଏଇଟା ମୋତେ ଭାରି ନିଜକୁ ଖୁସି ଲାଗିଲା ଆଣ୍ଡ ନିଜକୁ ବି ଗର୍ବିତ ଲାଗିଲା ଯେ ୟାର ଆଉ ଗୋଟେ ଷ୍ଟେଟ୍ ମୋତେ ଡାକୁଛି ଆଜ୍ ଏ କ୍ୟାପ୍ଟେନ୍ ହିସାବରେ। ତେଣୁ ମୁଁ ସେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିଥିଲି। ତେଣୁ ଏଠି ମୁଁ କାହାକୁ ବ୍ଲେମ୍ କରୁନି, କାରଣ ମୁଁ କରେଣ୍ଟଲି ଓଡ଼ିଶା ପାଇଁ ଖେଳୁଥିଲି। ଏକଦମ ନେକ୍ସଟ ଇୟର ମୋତେ ଯେହେତୁ ଅପରଚ୍ୟୁନିଟି ମିଳିଲା, ତେଣୁ ଆଜ୍ ଏ ପ୍ରଫେସନାଲ ହିସାବରେ ମୁଁ ଚାଲିଗଲି।
ଆପଣ ମାନେ ତାକୁ ଆକ୍ସେପ୍ଟ କରିଥିଲେ। ରାଜସ୍ଥାନ ପାଇଁ ଆପଣ 3ଟା ସିଜନ ଖେଳିଲେ ଏବଂ ରାଜସ୍ଥାନକୁ 2ଥର ଚାମ୍ପିୟନ କରାଇବାରେ ଆପଣଙ୍କର ଭୂମିକା ମଧ୍ୟ ରହିଲା, ଯାହାକି ଆପଣ କେବେ ଭୁଲି ପାରିବେ ନାହିଁ। କଥା ହେଉଛି ଯେ ରାଜସ୍ଥାନକୁ ପୁଣି ଆପଣ ଛାଡ଼ିବାର ନିଷ୍ପତ୍ତି କାହିଁକି ନେଲେ ଏବଂ ବିଦର୍ଭ ପାଇଁ ଖେଳିବା ପାଇଁ ମାନେ ମାନସିକ ଭାବରେ ପ୍ରସ୍ତୁତ ହେଇଗଲେ?
ଲାଷ୍ଟ ଇୟର ଯେଉଁ ଆମର ଯଦି ଦେଖିବା ପରଫର୍ମାନ୍ସ ଟିମ୍ର, ତାଙ୍କର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ମୋର ଆଭରେଜ ମୁଁ କହିବି ବହୁତ ଭଲ ହେଇନି, ଯେତିକି 2 ବର୍ଷ ହେଲା କରିଥିଲି ଆଭରେଜ ଥିଲା ଆଣ୍ଡ ଟିମ୍ର ପରଫର୍ମାନ୍ସ ଭଲ ନଥିଲା। ଏବଂ ଆଟ୍ the same time ସେମାନେ ଟିକେ ଡିଲେ କଲେ। ମୋର କଣ୍ଟ୍ରାକ୍ଟ ଏଭ୍ରି ଇୟର ରିନ୍ୟୁ ହେଉଥିଲା, ତେଣୁ କଣ୍ଟ୍ରାକ୍ଟ ଡିଲେ କରାଇଲେ। ଆମକୁ ସେପ୍ଟେମ୍ବର ବିଫୋରରେ ସବୁ ସାଇନ୍ କରିବାର ଅଛି, ମାନେ ଇନ୍ ଷ୍ଟେଟ୍, ତାପରେ ଆଉ ନେଇପାରିବେନି, ତା ସହିତ ରେଜିଷ୍ଟର କରିହେବନି।
ତେଣୁ ମୋତେ ଦୁଇଟା ଜାଗାରେ ଅଫର୍ ଥିଲା, ଗୋଟେ ହିମାଚଳରେ ଥିଲା ଆଉ ଗୋଟେ ବିଦର୍ଭରେ ଥିଲା। ତେଣୁ ଯିଏ ରାଜସ୍ଥାନ ମୋତେ ଟିକେ ଡିଲେ କରେଇଲା, ମୋତେ ମୋର ସାଇନିଂ କଣ୍ଟ୍ରାକ୍ଟ ସାଇନ୍ କରିବ କି ନାହିଁ, ମୁଁ ସେଠୁ ଟିକେ ଦ୍ୱନ୍ଦ୍ୱରେ ରହିଲି।
କଣ୍ଟ୍ରାକ୍ଟ
ତେଣୁ ସେଇ ସମୟରେ ମୋର ବିଦର୍ଭରୁ ଅଫର୍ ଆସିଲା। ତେଣୁ ମୁଁ ଆଉ ଡିଲେ ନ କରିକି ବିଦର୍ଭ ଅଫର୍ଟାକୁ ମୁଁ ଆକ୍ସେପ୍ଟ କଲି।
ରଶ୍ମି, 123ଟା ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଲେ ଏବଂ ପାଖାପାଖି 7000ରୁ ଅଧିକ ରନ୍ ଆପଣ ସ୍କୋର କରିଛନ୍ତି, 16ଟିରୁ ଅଧିକ ସେଞ୍ଚୁରୀ ମଧ୍ୟ ଆପଣ ମାରିଛନ୍ତି। କିନ୍ତୁ କଥା ହେଲା ଯେ ରଶ୍ମି ରଞ୍ଜନଙ୍କ ସେବା ଓଡ଼ିଶା କ୍ରିକେଟ ବେଶୀ ସମୟ ପାଇପାରିଲା ନାହିଁ। ଏ ଅବସୋସ ଆପଣଙ୍କ ପାଖରେ ଅଛି ଯେ ଓଡ଼ିଶା କ୍ରିକେଟକୁ ହୁଏତ ଆହୁରି ଯଥେଷ୍ଟ ସମୟ ପର୍ଯ୍ୟନ୍ତ ଆପଣ ସେବା ଯୋଗାଇ ଦେଇପାରିଥାନ୍ତେ?
ଦେଖନ୍ତୁ, ମୁଁ ତାକୁ ନେଗେଟିଭ୍ ୱେରେ କେବେ ନେଉନି। ଦେଖନ୍ତୁ, ଯାହା ବି ହେଇଛି ମୁଁ କହିବି ଭଲ ପାଇଁ ହେଇଛି। ମୁଁ ପ୍ରଥମ ଯେତେବେଳେ ଛାଡ଼ିଲି ଓଡ଼ିଶାକୁ, ଆସାମକୁ ଗଲି, ସେଇଟା ଗୋଟେ ଡିଫରେଣ୍ଟ ଚ୍ୟାଲେଞ୍ଜ ହିସାବରେ ନେଲି। ଯେହେତୁ ବାହାରକୁ ଗଲି, ଆଜି ଡେଟ୍ରେ ମୁଁ ଚାମ୍ପିୟନ୍ ରଣଜୀ ଟ୍ରଫି ଉଠେଇ ପାରିଛି, ସେଇଟା ମୋ ଲାଇଫ୍ର ଆଚିଭମେଣ୍ଟ ସବୁଠୁ ବଡ଼। ତେଣୁ ମୁଁ ପଜିଟିଭ୍ ୱେରେ ଯଦି ସେଟାକୁ ଚିନ୍ତା କରିବି, ତେଣୁ ମୁଁ ଭାବିଛି ଓଡ଼ିଶା ଛାଡ଼ିକି ଭଲ କରିଛି। ଆପଣ ଯେଉଁ କହିଲେ ଓଡ଼ିଶା ପାଇଁ ଯେତିକି ସେବା ଆଉ କରିପାରିଥାନ୍ତେ, ନିଶ୍ଚିନ୍ତ ମନ ଭିତରେ ମୋର ନିଶ୍ଚିତ ଭାବରେ ଅଛି, ସେଇଟା କାହିଁକି ମୁଁ ଡିନାଇ କରିବିନି। ଆମେ କ୍ୱାର୍ଟର ଫାଇନାଲ୍ ଖେଳିଥିଲୁ ତିନି ଥର, ଗୋଟେ ସେମିଫାଇନାଲ୍ ଗୋଟେ ଥର ଖେଳିଲୁ, କିନ୍ତୁ ଫାଇନାଲ୍ ପହଞ୍ଚି ପାରିନଥିଲୁ। ସେ ଅଫସୋସଟା ମୋର ସବୁବେଳେ ଥିଲା। ତେଣୁ ମୁଁ କହିଲି, ମୁଁ ଭାବୁଥିଲି ଯେ କେବେ ବି କେବେ ଓଡ଼ିଶାକୁ ନିଶ୍ଚିତ ଫାଇନାଲ୍ ପର୍ଯ୍ୟନ୍ତ ନେବି। ମୁଁ ରାଜସ୍ଥାନକୁ ଜିତେଇଲି କି ରାଜସ୍ଥାନ ସେଇ ଫାଇନାଲରେ ମୁଁ ମ୍ୟାନ୍ ଅଫ୍ ମ୍ୟାଚ୍ ହେଇକି ରାଜସ୍ଥାନକୁ ବଞ୍ଚେଇକି ଆମେ ରାଜସ୍ଥାନ ଚାମ୍ପିୟନ୍ କରେଇଲି, ସେ ଯେତିକି ଖୁସି ଥିଲି, ଯଦି ମୁଁ ଓଡ଼ିଶାର ଯଦି ଖେଳିଥାନ୍ତି ତାଠୁ 100 ଟାଇମ୍ସ ଖୁସି ହେଇଥାନ୍ତି।
ରଶ୍ମି ରଞ୍ଜନ, ଯଦି ଦେଖିବା ଓଡ଼ିଶା କ୍ୟାରିୟର।